ଅନଶନରେ କଂଗ୍ରେସ, ଟାର୍ଗେଟରେ ବିଜେପି ସରକାର। ହଇଜା ଓ ନାରୀ ନିର୍ଯାତନା ପ୍ରସଙ୍ଗରେ ହଲ୍ଲାବୋଲ। ଲୋକଙ୍କ ସମସ୍ୟା ବୁଝିବାକୁ କଂଗ୍ରେସର ପ୍ରସ୍ତାବ। ଗୋପାଳପୁରରେ ମହିଳାଙ୍କୁ ଗଣଦୁଷ୍କର୍ମ, ବାରିପଦାରେ ମହିଳାଙ୍କୁ ଘରୁ ଟେକି ନେଇ ଗଣଦୁଷ୍କର୍ମ, କେନ୍ଦୁଝରରେ ମହିଳାଙ୍କୁ ଦୁଷ୍କର୍ମ ପରେ ହତ୍ୟା। ବର୍ଷେ ଭିତରେ ଓଡ଼ିଶାରେ ପ୍ରତ୍ୟେକ ଦିନ 15ଟି ଗଣଦୁଷ୍କର୍ମ ଅଭିଯୋଗ। ପର୍ଯ୍ୟଟନ ସ୍ଥଳୀଠାରୁ ଆରମ୍ଭ କରି ଘର ଭିତରେ କେଉଁଠି ବି ମହିଳା ନୁହନ୍ତି ସୁରକ୍ଷିତ। ବିଜେପି ସରକାର ଆସିବା ଦିନଠାରୁ ନାରୀ ନିର୍ଯାତନା, ଦୁଷ୍କର୍ମ ଓ ହତ୍ୟା ମହାମାରୀରେ ପରିଣତ ହୋଇଛି। ଡବଲ ଇଞ୍ଜିନ୍ ସରକାର ବିଶୁଦ୍ଧ ପାନୀୟ ଜଳ ଯୋଗାଇବାରେ ବି ବିଫଳ ହୋଇଛି। 11ଟି ଜିଲ୍ଲାରେ ହଇଜା ବ୍ୟାପିଛି, ଗଲାଣି 25 ଜୀବନ। ଲୋକଙ୍କ ସରକାରର କିନ୍ତୁ ଏସବୁ ପ୍ରତି ଖାତିର ନାହିଁ। ମାତିଛି ବର୍ଷପୂର୍ତ୍ତି ଉତ୍ସବରେ। ନାରୀ ନିର୍ଯାତନା ଓ ହଇଜାକୁ ମୁଖ୍ୟ ପ୍ରସଙ୍ଗ କରି ବିଜେପି ସରକାରକୁ ଘେରିଛି କଂଗ୍ରେସ। ବିଜେପିର ବର୍ଷପୂର୍ତ୍ତି ବିରୋଧରେ ପିସିସି ସଭାପତିଙ୍କ ନେତୃତ୍ୱରେ ଅନଶନ ଆନ୍ଦୋଳନ କରିଛି ଦଳ। ତୁରନ୍ତ ବିଜେପି ସରକାର ଉତ୍ସବ ଛାଡ଼ି ଲୋକଙ୍କ ସମସ୍ୟା ଦୂର କରିବାକୁ ଦଳ ଦେଇଛି ପ୍ରସ୍ତାବ।
ବିଜେପି ସରକାରରେ 20,000 ଉପରେ ନିଖୋଜ ଏବଂ 65 ଗଣବଳାତ୍କାର, ବର୍ତ୍ତମାନ 2000 ଉପରକୁ ନାରୀ ନିର୍ଯାତନା ପହଞ୍ଚି ସାରିଲାନି। ହଇଜାର ଚିକିତ୍ସା କରିବା ପାଇଁ ଆପଣଙ୍କର ଶକ୍ତି ନାହିଁ। ଗୋଟେ ନାରୀ ଅବଳାକୁ 10 ଜଣ ବଳାତ୍କାର କରୁଛନ୍ତି, ତୁମ ପାଖରେ ଶାସନ ବ୍ୟବସ୍ଥା ନାହିଁ ପ୍ରୋଟେକ୍ସନ୍ ଦେବା ଲାଗି, ତୁମେ କି ସରକାର ହେ?
ଯାଜପୁର, କେଉଁଝର 7ଟା ଜିଲ୍ଲାରେ ହଇଜା ବ୍ୟାପିଗଲାଣି। ନାରୀ ନିର୍ଯାତନା ଏତେ ବଢ଼ିଛି, ତାର ସୀମା ନାହିଁ। କହିଥିଲେ ହାତୀ ଦେବି, ଘୋଡ଼ା ଦେବି, ମୋ ପେଙ୍କାଳି ବଜେଇ ଦେ। ଯେଉଁମାନେ ବଜଉଛନ୍ତି ସେଇମାନେ ଜାଣିଛନ୍ତି କିଏ ଭଳି କାନ୍ଦୁଛନ୍ତି। ଚୋର ମା କାନ୍ଦେନି, କବାଟ କିଳି କାନ୍ଦୁଛି। ଯିଏ ଭୋଟ ଦେଇଛନ୍ତି ସିଏ ପସ୍ତଉଛନ୍ତି।
3 ଦିନ ଭିତରେ ବାରିପଦା କଥା କୁହନ୍ତୁ, ଆମର ଗୋପାଳପୁର କଥା କୁହନ୍ତୁ, ଲାଗ ଲାଗ ଯେଉଁ ଏଇ ମହିଳାମାନଙ୍କୁ ଅତ୍ୟାଚାର ଅନ୍ୟାୟ ହେଉଛି, ସେ କଥା ତ ଚିନ୍ତା କରୁନାହାନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଡବଲ ଇଞ୍ଜିନ୍ ସରକାର, ସାଧାରଣ ଲୋକ ଜାଣି ସାରିଲେଣି, ବିଜେପିର ମୁଖା ଖୋଲିଗଲାଣି, ସେମାନଙ୍କୁ ଚିହ୍ନି ସାରିଲେଣି।
ଡବଲ ଇଞ୍ଜିନ୍ ସରକାରରେ ଓଡ଼ିଶା ପାଇଛି କ'ଣ, ତାହାକୁ ନେଇ ମୁହାଁମୁହିଁ ବିଜେପି ଓ କଂଗ୍ରେସ। ପୂର୍ବତନ ପିସିସି ସଭାପତି ଜୟଦେବ ଜେନା କହିଛନ୍ତି, କେନ୍ଦ୍ର ସରକାର ଆନ୍ଧ୍ର ଓ ବିହାରକୁ ସ୍ୱତନ୍ତ୍ର ଅନୁଦାନ ଦେଉଥିବା ବେଳେ ଓଡ଼ିଶାକୁ କ'ଣ ଦେଇଛନ୍ତି ତାହାର ହିସାବ ବିଜେପି ସରକାର ଦେଉ। ବର୍ଷକ ଭିତରେ ବିଜେପି ସରକାର କେବଳ ଓଡ଼ିଶାବାସୀଙ୍କୁ ପ୍ରତାରଣା ଦେଇଛି। ବିଜେପି ବିଧାୟକ ସରୋଜ ପାଢ଼ୀଙ୍କ ଯୁକ୍ତି, ବିଜେପି ସରକାର ସମୟରେ ଓଡ଼ିଶା ଅଧିକ ଅନୁଦାନ ପାଇଛି।
କୋଟି କୋଟି ଟଙ୍କା ବ୍ୟୟ ହେଉଛି, ରୋଡ ଶୋ କରୁଛନ୍ତି ଏବଂ କ'ଣ ଦେଇଛନ୍ତି ଓଡ଼ିଶାକୁ? ସ୍ପେଶାଲ ପ୍ୟାକେଜ ଦେଇଛନ୍ତି ବିହାରକୁ, ସ୍ପେଶାଲ ପ୍ୟାକେଜ ଦେଇଛନ୍ତି ଆନ୍ଧ୍ରକୁ ଏବଂ ଓଡ଼ିଶା ରାଜ୍ୟକୁ କ'ଣ ଦେଇଛନ୍ତି?
କଂଗ୍ରେସ ସରକାର ତାର ପ୍ରତିଶ୍ରୁତି ପାଳନ କରିଥିଲା କି? କଂଗ୍ରେସର ଅଛି କ'ଣ, ସେମାନେ କହିବେ କ'ଣ? ସେ ଗୋଟେ ଭଙ୍ଗା ଡଙ୍ଗାରେ ବଇଛନ୍ତି। ଯାହା ପ୍ରତିଶ୍ରୁତି ଦେଇଥିଲା ଆମର ମୋଦି, 21ଟା ପ୍ରତିଶ୍ରୁତି ଦେଇଥିଲୁ, ସେଥିରୁ 11ଟା ବର୍ତ୍ତମାନ ଆମେ ପୂର୍ଣ୍ଣ କରିସାରିଲୁଣୁ, ବାକି 7ଟାରେ କାମ ଚାଲିଛି।
ଆଇନ ଶୃଙ୍ଖଳା ଠାରୁ ଆରମ୍ଭ କରି ନାରୀ ସୁରକ୍ଷା, ସବୁ କ୍ଷେତ୍ରରେ ବିଫଳ ରାଜ୍ୟ ସରକାର। ତେଜୁଛି ଜନ ଅସନ୍ତୋଷ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରୀଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।